ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ପ୍ରଭୁ ଶ୍ରୀରାମ ଯିଏ ସାରା ସଂସାରର ପାଳନକର୍ତ୍ତା, କ'ଣ ତାଙ୍କରି ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଯାଇଛି? ଆଜି ସୋସିଆଲ ମିଡିଆରେ ଏହି ଖବରକୁ ନେଇ ନାନାଦି ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଏହା ପଛରେ ପ୍ରକୃତ ସତ୍ୟ କ'ଣ? କ'ଣ ସତରେ ରାମଲାଲାଙ୍କ ଦାନ ବାକ୍ସରୁ ଟଙ୍କା ଗାୟବ ହୋଇଛି? ଆଉ କିଏ ସେଇ ଲୋକ ଯେଉଁମାନେ ପ୍ରଭୁଙ୍କ ଦାନ ଉପରେ ନିଜର କଳା ହାତ ମାରିଛନ୍ତି? ଆଜିର ଏହି ଭିଡିଓରେ ଆମେ କୌଣସି ଗୁଜବ ନୁହେଁ, ବରଂ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ରିପୋର୍ଟ ଏବଂ ପୋଲିସର ଏଫଆଇଆର୍ ଆଧାରରେ ସମ୍ପୂର୍ଣ୍ଣ ସତ୍ୟ ଓ ପ୍ରମାଣିତ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ମାମଲାଟି କୌଣସି ମନଗଢ଼ା କାହାଣୀ ନୁହେଁ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ଯାହାକୁ ଏସ୍ଆଇଟି କୁହାଯାଏ, ତାର ପ୍ରାଥମିକ ରିପୋର୍ଟ ପରେ ଅଯୋଧ୍ୟାର କୋତୱାଲି ରାମ ଜନ୍ମଭୂମି ଥାନାରେ ଏକ ବଡ଼ ଏଫଆଇଆର୍ ରୁଜୁ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ କୃଷ୍ଣମୋହନଙ୍କ ଅଭିଯୋଗ ଆଧାରରେ 8 ଜଣ ନାମିତ ଏବଂ କିଛି ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଚୋରି, ହେରଫେର ଏବଂ ବିଶ୍ୱାସଘାତକତା ଭଳି ସଙ୍ଗୀନ ମାମଲା ରୁଜୁ କରାଯାଇଛି। ଏସ୍ଆଇଟି ନିଜ ତଦନ୍ତରେ ମନ୍ଦିରରେ ଭକ୍ତମାନେ ଦେଉଥିବା ଡୋନେସନ ଏବଂ ନଗଦ ଟଙ୍କାକୁ ଗଣତି କରିବା ସମୟରେ ହିଁ ଏହି ବଡ଼ ଚୋରି ଓ ହେରଫେର ହୋଇଥିଲା ବା ହେରଫେର ଚାଲିଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ଚୋରି କେମିତି ହେଉଥିଲା? ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରଷ୍ଟ ଦ୍ୱାରା ଯେଉଁ କର୍ମଚାରୀମାନଙ୍କୁ ଦାନ ବାକ୍ସର ଟଙ୍କା ଗଣିବା ଦାୟିତ୍ୱ ଦିଆଯାଇଥିଲା, ସେମାନେ ହିଁ ଏହି ସବୁ କାଣ୍ଡ କରୁଥିଲେ। ଟଙ୍କା ଗଣିବା ସମୟରେ 100 ଟଙ୍କିଆ କିମ୍ବା ବଡ଼ ନୋଟ ବିଡ଼ା ଭିତରେ କିଛି ଅଧିକ ନୋଟ ଲୁଚାଇ ସେମାନେ ବାହାରକୁ ନେଇଯାଉଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 2024 ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ଏହି କର୍ମଚାରୀମାନଙ୍କ ଆର୍ଥିକ ସ୍ଥିତି ହଠାତ୍ ବଦଳି ଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଲୋକ ରାତାରାତି କୋଟିପତି ବନିଯାଇଥିଲେ। ଚାଲନ୍ତୁ ଏବେ ଜାଣିବା ଏହି ମାମଲାରେ ପୋଲିସ କାହାକୁ ବା କାହାକୁ କାହାକୁ ଗିରଫ କରିଛି ଏବଂ କେତେ ଟଙ୍କା ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଅବିନାଶ ଶୁକ୍ଳା, ଲବକୁଶ ମିଶ୍ର, ଅନୁକଳ୍ପ ମିଶ୍ର, ମନୀଷ ଯାଦବ, କରୁଣେଶ ପାଣ୍ଡେ, ରମାଶଙ୍କର ମିଶ୍ର, ରମାଶଙ୍କର ଯାଦବ ବା ଟିଙ୍କୁ ଯାଦବ, ସୁଭାଷ ଶ୍ରୀବାସ୍ତବ। ଏମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଜବତ ହୋଇଥିବା ନଗଦ ରାଶି, ଏପର୍ଯ୍ୟନ୍ତ କେତେ ଟଙ୍କା ଜବତ ହେଇଛି? ଅଭିଯୁକ୍ତମାନଙ୍କ ନିକଟରୁ ପୋଲିସ ପ୍ରାୟ 79.80 ଲକ୍ଷ, ପାଖାପାଖି 80 ଲକ୍ଷ ଟଙ୍କା ନଗଦ ଜବତ କରିସାରିଛି। ଟିଙ୍କୁ ଯାଦବଙ୍କ ପରିଚୟ। ଟିଙ୍କୁ ଯାଦବ କିଏ? ସେ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କର ଡ୍ରାଇଭର ଥିଲେ ଏବଂ ମନ୍ଦିର କାର୍ଯ୍ୟାଳୟରେ ତାଙ୍କର ବଡ଼ ପ୍ରଭାବ ଥିଲା। ସୁଭାଷ ଶ୍ରୀବାସ୍ତବ, ସେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ଯିଏ ଟଙ୍କା ଗଣତି ରୁମ୍ରେ ଦାୟିତ୍ୱରେ ଥିଲେ। ଏହି ଚଢ଼ାଉ ଚୋରି ମାମଲା ସାମ୍ନାକୁ ଆସିବା ପରେ କେବଳ ଉତ୍ତରପ୍ରଦେଶ ନୁହେଁ, ସାରା ଦେଶର ରାମ ଭକ୍ତମାନଙ୍କୁ ଆଘାତ ଲାଗିଛି। ଲୋକମାନେ ନିଜର ରୋଜଗାରରୁ ଟଙ୍କାଟିଏ ଟଙ୍କାଟିଏ ଯୋଡ଼ି ପ୍ରଭୁଙ୍କ ଚରଣରେ ଦାନ କରିଥିଲେ, କିନ୍ତୁ ସେହି ଦାନକୁ କିଛି ଦୁର୍ନୀତିଖୋର କର୍ମଚାରୀ ଲୁଟି ନେଇଛନ୍ତି। ଏହି ଘଟଣା ପରେ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବିରୋଧୀ ଦଳ ଏବଂ କିଛି ବରିଷ୍ଠ ରାମ ଭକ୍ତଙ୍କ ଅଭିଯୋଗ ହେଉଛି ଯେ ଚୋରିର ପରିମାଣ 100 କୋଟିରୁ ଅଧିକ ହୋଇଥାଇପାରେ ଏବଂ ଏଥିରେ ଟ୍ରଷ୍ଟର ଅନ୍ୟ ବଡ଼ ଅଧିକାରୀମାନଙ୍କ ସମ୍ପୃକ୍ତି ମଧ୍ୟ ଥାଇପାରେ। ଏସ୍ଆଇଟି ବର୍ତ୍ତମାନ ଟ୍ରଷ୍ଟର ପ୍ରାୟ 150ରୁ ଅଧିକ ସେବାଦାର ଓ କର୍ମଚାରୀଙ୍କ ସମ୍ପତ୍ତି ଯାଞ୍ଚ କରୁଛି। ଏଠାରେ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ ଜଣାଇବାକୁ ଚାହିଁବି। ଗତ 2024 ମସିହାରେ ଅଯୋଧ୍ୟାର ରାମପଥ ଏବଂ ଭକ୍ତପଥରୁ ପ୍ରାୟ 2800 ବାଉଁଶ ଲାଇଟ୍ ଏବଂ 36ଟି ପ୍ରୋଜେକ୍ଟ ଲାଇଟ୍ ଚୋରି ହେବାର ଏକ ମାମଲା ସାମ୍ନାକୁ ଆସିଥିଲା, ଯାହାର ଅଟକଳ ମୂଲ୍ୟ ପ୍ରାୟତଃ 50 ଲକ୍ଷ ଟଙ୍କା ପାଖାପାଖି ଥିଲା। ଅର୍ଥାତ୍ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥାଇ ମଧ୍ୟ ଏଭଳି ଚୋରିର ଖବର ବାରମ୍ବାର ଆସିବା ସତରେ ଚିନ୍ତାଜନକ ଅଟେ। ତେବେ ଦର୍ଶକ ବନ୍ଧୁ, ସଂକ୍ଷେପରେ କହିବାକୁ ଗଲେ ପ୍ରଭୁ ଶ୍ରୀରାମଙ୍କ ଘରେ ଚୋରି ଖବରଟି ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଏହା କୌଣସି ଡକାୟତି ନୁହେଁ, ବରଂ ମନ୍ଦିର ଭିତରେ ଥିବା କିଛି ବିଶ୍ୱାସଘାତକ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ଏକ ବଡ଼ ଦୁର୍ନୀତି।
ଯୋଗୀ ଆଦିତ୍ୟନାଥଙ୍କ ସରକାର ଏବଂ ଉତ୍ତରପ୍ରଦେଶ ପୋଲିସ ଏହା ଉପରେ କଠୋର ଆକ୍ସନ ନେଉଛନ୍ତି ଏବଂ ଆଗକୁ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଦୋଷୀ ଜେଲ୍ ଯିବା ନିଶ୍ଚିତ। ଆପଣଙ୍କ ମତରେ ପ୍ରଭୁଙ୍କ ଦାନ ଟଙ୍କା ଚୋରି କରୁଥିବା ଏହି ପାପୀମାନଙ୍କୁ କିଭଳି ଦଣ୍ଡ ମିଳିବା ଉଚିତ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆଜିର ଏହି ସୂଚନାଧର୍ମୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।